ସିଆର୍ସିସି କୌଣସି ଅଫିସର ନୁହନ୍ତି, କେବଳ ସାହାଯ୍ୟକାରୀ। ସିଆର୍ସିସି କ୍ଲାସ୍ ନେବା ପାଇଁ ବାଧ୍ୟ। ସିଆର୍ସିସିର କାର୍ଯ୍ୟ କେବଳ ଲେଟର ଦେବା ନେବା ନୁହେଁ, ଆହୁରି ଅନେକ କିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଅନେକ କ୍ଷେତ୍ରରେ ଦେଖାଯାଇଛି କି ଟିଚରମାନଙ୍କ ମଧ୍ୟରୁ ସିଆର୍ସିସି ହୋଇଗଲା ପରେ ଅନେକ ଚାଲାକ ଓ ବୁଦ୍ଧିମାନ ସିଆର୍ସିସି ଅଛନ୍ତି, ଟିଚରମାନଙ୍କ ସହିତ ମିଳିମିଶି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରାଇ ନିଅନ୍ତି। ଅନେକ ସିଆର୍ସିସି ତାଙ୍କ ସମସାମୟିକ, ବୟୋଜ୍ୟେଷ୍ଠ ଓ କନିଷ୍ଠ ଟିଚରମାନଙ୍କ ଉପରେ ଏକ ପ୍ରକାର ହୁକୁମ ଜାହିର କରନ୍ତି। ନିଜକୁ ଅଫିସରର ଆଖ୍ୟା ଦେଇ ଅନଧିକାର କ୍ଷମତା ପ୍ରୟୋଗ କରନ୍ତି। ଏହା ନ୍ୟୁଜ୍ ପେପରମାନଙ୍କରେ ବାରମ୍ବାର ଶିରୋନାମା ପାଲଟେ। କେତେକ ସିଆର୍ସିସିଙ୍କ ସମସ୍ତ ସିଆର୍ସିସି ଟିଚରମାନଙ୍କ ରୋଷର ଶିକାର ହୁଅନ୍ତି। ଏହିପରି ବାରମ୍ବାର ଅଭିଯୋଗ ଆସିବାରୁ ଓସେପାର ଏସ୍ଡିପିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସିଆର୍ସିସି ମାନଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ପୁନର୍ବାର ପ୍ରକାଶ ପାଇଛି। ଆସନ୍ତୁ ଜାଣିବା ତାହା ସବୁ କ'ଣ। ସିଆର୍ସିସି ମାନେ ଟିଚର, ହେଡ଼ମାଷ୍ଟର, ଏସ୍ଏମ୍ସି ଓ ପିଆର୍ଆଇ ମେମ୍ବରମାନଙ୍କ ସହିତ ମିଶି ସମସ୍ତ କାର୍ଯ୍ୟକୁ ଆଗକୁ ନେବାକୁ ପଡ଼େ। ସ୍କୁଲରେ ଏକାଡେମିକ୍ ସେସନ୍ ଆରମ୍ଭ ପୂର୍ବରୁ ଏସ୍ଡିପି ବା ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍କୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। କ୍ଲଷ୍ଟର ଅନ୍ତର୍ଭୁକ୍ତ ସମସ୍ତ ସ୍କୁଲର ଏସ୍ଡିପି ପ୍ରିପେୟାର କେବଳ ଦାୟିତ୍ୱ ନୁହେଁ, ତା ସହିତ ସେହି ପ୍ରୋଗ୍ରାମ କିପରି ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଭିତରେ କାର୍ଯ୍ୟକାରୀ ହେବ ତାହା ଏନସିଓର କରିବେ। ମେଜର ଫୋକସ୍ରେ ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଲେବୁଲ୍, ଟିଚରମାନଙ୍କର କାପାସିଟି ବିଲ୍ଡିଂ, ସ୍କୁଲମାନଙ୍କର ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ ଦୃଷ୍ଟି ଦେବେ। କ୍ଲଷ୍ଟରରେ ଥିବା ସ୍କୁଲମାନଙ୍କର ସେସନ୍ ଆରମ୍ଭ ପୂର୍ବରୁ ଏକାଡେମିକ୍ ଡେଭଲପମେଣ୍ଟ ସହିତ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ ସମତୁଲ ରକ୍ଷା କରିବେ। ସିଆର୍ସିସି ମାନେ ଏନସିଓର କରିବେ କି ଏସ୍ଡିପି ଟାଇମଲି ଇମ୍ପ୍ଲିମେଣ୍ଟ ହେଉଛି, ତା ସହିତ ସ୍କୁଲମାନଙ୍କର teacher learning activity timely progress କରୁଛି। ସ୍କୁଲ ଭିଜିଟ୍ ଟାଇମ୍ରେ ସିଆର୍ସିସି ସ୍କୁଲ ମନିଟରିଂ ଆପ୍ରେ ଥିବା କୋଶ୍ଚିନ୍ ଗୁଡ଼ିକ ଫିଲ୍ଅପ୍ ପାଇଁ ଟିଚର, ହେଡ଼ମାଷ୍ଟରଙ୍କର ଉଭୟଙ୍କର ଡିସ୍କସନ୍ କରି ସମ୍ପାଦନ କରିବେ। ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଲେବୁଲ୍ ବୃଦ୍ଧି ପାଇଁ ସିଆର୍ସିସି ହେଡ଼ମାଷ୍ଟର, ଷ୍ଟାଫ୍, ଏସ୍ଏମ୍ସି ମେମ୍ବରମାନଙ୍କର ସାହାଯ୍ୟ ନେଇ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରିବେ। କ୍ଲାସ୍ ରୁମ୍ରେ ଟିଚିଂ ଲର୍ଣ୍ଣିଂ ସମୟରେ ସିଆର୍ସିସି ଆବଶ୍ୟକ ସ୍ଥଳେ ଲର୍ଣ୍ଣିଂ ଡେଭଲପମେଣ୍ଟ ପାଇଁ କିଛି ସଜେସନ୍ ମଧ୍ୟ ଦେଇପାରିବେ। Pedagogy monitoring. CRCC school visit ସମୟରେ କ୍ଲାସ୍ ରୁମ୍ରେ ଟିଚିଂକୁ ଅବଜରଭେସନ୍ କରି ଆବଶ୍ୟକ ସ୍ଥଳେ ଗଠନମୂଳକ ଫିଡ଼ବ୍ୟାକ୍ ଦେବା ସହିତ ଫ୍ୟୁଚର ଟିଚିଂ ଇମ୍ପ୍ରୁଭମେଣ୍ଟ ପାଇଁ ମୋଟିଭେଟ୍ ମଧ୍ୟ କରାଇବେ। ସିଆର୍ସିସି ସବଜେକ୍ଟ ଭିତ୍ତିକ ଏକ୍ସପର୍ଟମାନଙ୍କୁ ଏକ ଗ୍ରୁପ୍ ପ୍ରିପେୟାର କରିବେ, ଯେଉଁଥିରେ କି ନିକଟସ୍ଥ ଡାଏଟ୍, ବିଏଡ଼୍ କଲେଜ, ହାଇସ୍କୁଲ ଓ ରିଟାୟାର୍ଡ଼ ପର୍ସନ୍ ସାମିଲ ଥିବେ। ଆବଶ୍ୟକ ସ୍ଥଳେ ସେମାନଙ୍କ ସାହାଯ୍ୟ ନେଇ ଲର୍ଣ୍ଣିଂ ଏନଭାୟରମେଣ୍ଟକୁ ଡେଭଲପମେଣ୍ଟ କରାଯାଇପାରିବ। ସିଆର୍ସିସି ମାନେ କେବଳ ଫାସିଲିଟେଟର ବା ସାହାଯ୍ୟକାରୀ ଭାବେ ଟିଚର ଏବଂ ସବଜେକ୍ଟ ଏକ୍ସପର୍ଟମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ। ପେଡାଗୋଜିକ୍ ମନିଟରିଂ ସମୟରେ ବିଆର୍ସି, ଏବିଓ, ଡିଓ, ଡିପିସି, ଡାଏଟ୍ ମେମ୍ବରମାନଙ୍କ ସହିତ ସିଆର୍ସିସି କୋଲାବରେଟ୍ କରିବେ। ସିଆର୍ସିସି ତାଙ୍କ କ୍ଲଷ୍ଟରରେ ଥିବା ସ୍କୁଲ ଗୁଡ଼ିକରେ ଟିଏଲ୍ଏମ୍ କିଛି ଇନୋଭେଟିଭ୍ ଆଇଡ଼ିଆରେ ହୋଇଛି କି ନାହିଁ, ତା'ର ପ୍ରତିରୂପ ଅନ୍ୟ ସ୍କୁଲରେ କରିବା ପାଇଁ ପ୍ରୋତ୍ସାହିତ କରିବେ। ସ୍କୁଲ ଭିଜିଟ୍ ପୂର୍ବରୁ ସିଆର୍ସିସି ନିଜେ ଏକ ଚେକ୍ଲିଷ୍ଟ ପ୍ରିପେୟାର କରିବେ। ଟିଚର କାପାସିଟି ବିଲ୍ଡିଂ। ଶିକ୍ଷକମାନଙ୍କୁ ଏମ୍ପାୱାର କରିବା ପାଇଁ ସିଆର୍ସିସି ଟ୍ରେନିଂ ଏବଂ ସ୍କୁଲ ବେସ୍ଡ ସପୋର୍ଟ ଆଦି କରାଇବେ। ଟିଚର ମିଟିଂରେ ସିଆର୍ସିସି, ଡାଏଟ୍, ନିକଟସ୍ଥ ହାଇସ୍କୁଲର subject teacher, retired resource teacher, block କିମ୍ବା ଜିଲ୍ଲାସ୍ତରୀୟ କାର୍ଯ୍ୟରତ ଭଲେଣ୍ଟିୟରମାନଙ୍କୁ ସାମିଲ କରାଇ ଷ୍ଟୁଡେଣ୍ଟମାନଙ୍କ ଲର୍ଣ୍ଣିଂ ଆଚିଭମେଣ୍ଟକୁ ଇମ୍ପ୍ରୁଭ୍ କରାଇବା ପାଇଁ ଚେଷ୍ଟା କରିବେ। ସିଆର୍ସିସି ଟିଚରମାନଙ୍କୁ ଏନକରେଜ୍ କିମ୍ବା ମୋଟିଭେଟ୍ କରାଇ ତାଙ୍କର ବେଷ୍ଟ ଏକ୍ସପିରିଏନ୍ସକୁ ଅନ୍ୟ ଟିଚରମାନଙ୍କ ଆଗରେ ସେୟାର କରାଇବେ। ସିଆର୍ସିସି ମାନେ ଷ୍ଟେଟ୍ର ରେଗୁଲାର ଟ୍ରେନିଂ ପ୍ରୋଗ୍ରାମକୁ ପାର୍ଟିସିପେଟ୍ କରିବା ସହିତ କ୍ଲଷ୍ଟର ଲେବୁଲରେ କାପାସିଟି ବିଲ୍ଡିଂ ପାଇଁ ପେଡାଗୋଜିକାଲି ୱାର୍କସପ୍ ଆବଶ୍ୟକତା ଫଣ୍ଡ ଆଭେଲେବିଲିଟି ଅନୁଯାୟୀ ଅର୍ଗାନାଇଜ୍ କରିବେ। ସିଆର୍ସିସି ଏନସିଓର କରିବେ କି ସମସ୍ତ ଟିଚର ବ୍ୟକ୍ତିଗତ ଟ୍ରେନିଂ ପ୍ରୋଗ୍ରାମରେ ସାମିଲ ଯେପରି ହୋଇପାରୁଛନ୍ତି। କ୍ଲଷ୍ଟର ଲେବୁଲ ନୋ କଷ୍ଟ ଏବଂ ଲୋ କଷ୍ଟ ଟିଏଲ୍ଏମ୍ ପ୍ରିପେୟାର ୱାର୍କସପ୍କୁ ସିଆର୍ସିସି ଅର୍ଗାନାଇଜ୍ କରିବେ। କମ୍ୟୁନିଟି ୱାର୍କ: କ୍ଲଷ୍ଟର ଲେବୁଲରେ ସ୍କୁଲ ସମ୍ବନ୍ଧୀୟ ଗୋଷ୍ଠୀଗତ କାର୍ଯ୍ୟ ସିଆର୍ସିସି ଅର୍ଗାନାଇଜ୍ କରିବେ। ସ୍କୁଲର development plan, development activity implement ହେବା ପାଇଁ ଆବଶ୍ୟକ ଏସ୍ଏମ୍ସି ମିଟିଂରେ ସିଆର୍ସିସି ଯୋଗ ଦେବା ଜରୁରୀ। ମୋ ସ୍କୁଲ ପ୍ରୋଗ୍ରାମରେ ଷ୍ଟ୍ରେନ୍ଥେନ୍ କରିବା ପାଇଁ କମ୍ୟୁନିଟି ମେମ୍ବର, ଆଲୁମିନି ଏବଂ ଅନ୍ୟ ଡୋନରମାନଙ୍କୁ ମୋଟିଭେଟ୍ କରାଇବା ସିଆର୍ସିସିଙ୍କ ଦାୟିତ୍ୱ। ସ୍କୁଲରେ କୌଣସି କ୍ରିଟିକାଲ କମ୍ୟୁନିଟି ରିଲେଟେଡ୍ ସମସ୍ୟା ସୃଷ୍ଟି ହେଲେ ସିଆର୍ସିସି ହେଡ଼ମାଷ୍ଟରଙ୍କୁ ସପୋର୍ଟ ଦେବା ସହିତ ସମସ୍ତ ତଥ୍ୟକୁ ବିଆର୍ସି, ବିଓଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ସପୋର୍ଟ ପାଇଁ ସେୟାର କରାଇବେ। ଇକ୍ୱିଟି ଇସ୍ୟୁ: କ୍ଲଷ୍ଟର ମଧ୍ୟରେ ଯେକୌଣସି ସ୍କୁଲରେ ପିଲାଙ୍କ ଅଧିକାର ସୁରକ୍ଷିତ ରଖିବା ପାଇଁ, ଏପରିକି ସିଡବ୍ଲ୍ୟୁଏସ୍ଏନ୍ ଷ୍ଟୁଡେଣ୍ଟଙ୍କ ସପୋର୍ଟ ପାଇଁ ସିଆର୍ସିସି ଏନ୍ସିଓର କରାଇବେ। ବୟସ ଅନୁଯାୟୀ ସ୍କୁଲ ଯିବାକୁ ଥିବା ପିଲାଙ୍କୁ ଆଡ଼ମିସନ୍ ପାଇଁ ପଦକ୍ଷେପ ନେବା ସହିତ ସ୍କୁଲ ଯାଉନଥିବା ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଇବେ। ସ୍କୁଲମାନଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ସେଫ୍ଟି ରକ୍ଷା କରିବା ପାଇଁ ଏନ୍ସିଓର କରାଇବେ। ସିଆର୍ସିସି ମାନେ ଏନ୍ସିଓର କରିବେ କି ରାଇଟ୍ ଟୁ ଏଜୁକେସନ୍ ବା ଶିକ୍ଷା ଅଧିକାର ଅଧିନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ଯେପରି ହେଉଥିବ, ନଚେତ୍ ଆପ୍ରୋପ୍ରିଏଟ୍ ଅଥରିଟିଙ୍କୁ ତାହା ଜଣାଇ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସିଆର୍ସିସି ମାନେ ତାଙ୍କ କ୍ଲଷ୍ଟରରେ ଯେପରି 100% ଏନରୋଲମେଣ୍ଟ ହେଉଥିବ, ସେଥିପାଇଁ ହେଡ଼ମାଷ୍ଟର, ଏସ୍ଏମ୍ସି ମେମ୍ବରମାନଙ୍କ ସାହାଯ୍ୟ ନେଇ ଏନ୍ସିଓର କରିବେ। କ୍ଲଷ୍ଟରରେ ଥିବା ଡ୍ରପ୍ ଆଉଟ୍ ରୋକିବା ପାଇଁ ସିଡବ୍ଲ୍ୟୁଏସ୍ଏନ୍ ଏବଂ ଅନ୍ୟ ସ୍ପେଶିଆଲ ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ। ସିଆର୍ସିସି ନିଜ କ୍ଲଷ୍ଟରରେ ଥିବା ପିଲାମାନଙ୍କୁ ସଚେତନ କରାଇବା ପାଇଁ ଏନ୍ସିଓର କରିବେ କି ଯେପରି ସେମାନେ ଅସୁରକ୍ଷିତ କୋଠା, କାନ୍ଥ, ପୋଖରୀ, ବ୍ୟସ୍ତବହୁଳ ରାସ୍ତା, କୂଅ, ଜଙ୍ଗଲ, ରୋଷେଇ ସ୍ଥାନଠାରୁ ଦୂରେଇ ରୁହନ୍ତି। କୌଣସି ପ୍ରାକୃତିକ ଦୁର୍ବିପାକ ଯେପରିକି ବନ୍ୟା, ବାତ୍ୟା, ଭୂମିକମ୍ପ ଇତ୍ୟାଦି ସମୟରେ ଜଣେ ଲିଡର ପରି କାର୍ଯ୍ୟ କରି କ୍ଷତିଗ୍ରସ୍ତଙ୍କ ଥଇଥାନ ପାଇଁ ପ୍ରଶାସନର ସପୋର୍ଟ କରିବା ଦରକାର। Data management and supervision role. CRCC ଆବଶ୍ୟକ ଡାଟା କଲେକ୍ଟ କରିବା ପାଇଁ କେତେବେଳେ ହେଡ଼ମାଷ୍ଟର କିମ୍ବା ଟିଚରଙ୍କ ସପୋର୍ଟ କରିବା ଆବଶ୍ୟକ କରିଥାନ୍ତି ତ କେତେବେଳେ ଷ୍ଟେଟ୍ ଗାଇଡ଼ଲାଇନ୍ ଅନୁଯାୟୀ ଟେକ୍ନୋଲୋଜି ସପୋର୍ଟ ଦେଇଥାନ୍ତି। ସିଆର୍ସିସି କ୍ଲଷ୍ଟରର ଇ ଡାଟା ଇନ୍ ଟାଇମ୍ ଅପଡେସନ୍ କରିବେ। ସିଆର୍ସିସି ତାଙ୍କ କ୍ଲଷ୍ଟରରେ ଥିବା ପ୍ରତ୍ୟେକ ସ୍କୁଲର ଏଜୁକେସନାଲ ଇଣ୍ଡିକେଟରକୁ ଡିସପ୍ଲେ କରିବେ। ସ୍କୁଲମାନଙ୍କର ମନିଟରିଂ ପାଇଁ ପ୍ରତ୍ୟେକ ଡାଟାବେସ୍କୁ ଅପଡେଟିଂ କରିବେ। ସୁରଭି, ସ୍ୱଚ୍ଛତା ସପ୍ତାହ, enrolment drive campaign, summative, formative programme ଗୁଡ଼ିକୁ କ୍ଲଷ୍ଟର ଲେବୁଲରେ ଇମ୍ପ୍ଲିମେଣ୍ଟ କରିବା ସିଆର୍ସିସିଙ୍କ ଦାୟିତ୍ୱ। କ୍ଲଷ୍ଟରରେ ଥିବା ସମସ୍ତ ସ୍କୁଲର ପ୍ରତ୍ୟେକ କାର୍ଯ୍ୟ ଦିବସ ଯେପରି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲୁ ରହେ, ତାହା ଏନ୍ସିଓର ହେବେ। ବ୍ଲକ ଏବଂ ଜିଲ୍ଲା ଅଥରିଟିଙ୍କ ସହିତ ଷ୍ଟକ୍ ସର୍ଟେଜ୍, ରୋଷେୟା ଓ ହେଲ୍ପରଙ୍କ ପାରିଶ୍ରମିକ ସମ୍ପର୍କିତ ଯେକୌଣସି ଏମ୍ଡିଏମ୍ ସମସ୍ୟା ଦୂର ପାଇଁ ଯୋଗସୂତ୍ର ରକ୍ଷା କରିବେ। Role of a CRCC in a month. ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନ କରାଯାଇଥିବା ରିଭ୍ୟୁ ମିଟିଂରେ ଅଂଶଗ୍ରହଣ କରିବେ। ସ୍କୁଲ ମନିଟରିଂ ଆପ୍ରେ ସମସ୍ତ ତଥ୍ୟ ପୂରଣ ପାଇଁ ମାସକ ମଧ୍ୟରେ ଆଟଲିଷ୍ଟ ଗୋଟିଏ ଥର ସ୍କୁଲକୁ ଭିଜିଟ୍ କରିବେ। ପ୍ରତ୍ୟେକ ସିଆର୍ସିସି ତାଙ୍କ କ୍ଲଷ୍ଟରରେ ଥିବା ସ୍କୁଲର ଜଣେ ଏକାଡେମିକ୍ ମେମ୍ବର। ତେଣୁ ସ୍କୁଲରେ ଏକାଡେମିକ୍ କ୍ଲାଇମେଟ୍ ଇମ୍ପ୍ରୁଭ୍ ପାଇଁ ସ୍କୁଲ ଭିଜିଟ୍ ସମୟରେ 10ଟାରୁ 2ଟା ପର୍ଯ୍ୟନ୍ତ ରହିବା ପାଇଁ ବାଧ୍ୟ। 10ଟାରୁ 2ଟା ସ୍କୁଲରେ ରହି ଏକାଡେମିକ୍ ଏନଭାରମେଣ୍ଟ ଡେଭଲପ୍ କରାଇବା ପରେ 5ଟା ପର୍ଯ୍ୟନ୍ତ ବାକି ସମୟ ନିଜ ଅଫିସରେ ରହି ଭିଜିଟ୍ ରିପୋର୍ଟ, କଲେକ୍ଟ କରିଥିବା ଡାଟା, ନେକ୍ସଟ ଡେ ଭିଜିଟ୍ର ପ୍ଲାନ୍, ସମ୍ମୁଖୀନ ହୋଇଥିବା ସମସ୍ୟା ସମ୍ପର୍କରେ ବିଆର୍ସିସି କିମ୍ବା ବିଓଙ୍କୁ ଅବଗତ କରାଇବେ। କାପାସିଟି ବିଲ୍ଡିଂ ଆକ୍ଟିଭିଟିର ସିଆର୍ସିସି ଟ୍ରେନିଂ। ପ୍ରତ୍ୟେକ 2 ମାସରେ ଥରେ ପ୍ରଫେସନାଲ ଲର୍ଣ୍ଣିଂ କମ୍ୟୁନିଟି ମିଟିଂରେ ସିଆର୍ସିସିଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିଥାଏ। Day of the CRCC in a school. ଅନ୍ୟ ଟିଚର ଏବଂ ହେଡ଼ମାଷ୍ଟର ପରି ସ୍କୁଲ କାର୍ଯ୍ୟ ଆରମ୍ଭ ଦିନ 10ଟାରେ ବା 6ଟା 30ରେ ପହଞ୍ଚିବେ, ଯେପରି ଟିଚରମାନଙ୍କୁ ଫିଲିଂ ଆସିବ କି ସିଏ ବି ତାଙ୍କ ପରି ଜଣେ ଷ୍ଟାଫ୍। ସ୍କୁଲର ମର୍ଣ୍ଣିଂ ଆସେମ୍ବଲିରେ ଯେପରି ସଫେଇ, ପ୍ରାର୍ଥନା ଆଦିରେ ଯୋଗ ଦେବେ। ସ୍ୱଚ୍ଛତା, ନିରାପତ୍ତା, ପିଇବା ପାଣି ଓ ଅନ୍ୟାନ୍ୟ ଫାସିଲିଟି ବିଷୟକୁ ତଦାରଖ କରିବା ସହିତ ଟିଚର, ହେଡ଼ମାଷ୍ଟର, ଯଦି ଏସ୍ଏମ୍ସି ମେମ୍ବର ଉପସ୍ଥିତ ଥାନ୍ତି, ତେବେ ତାଙ୍କ ସହିତ ଆଲୋଚନା କରିବେ। ମ୍ୟାକ୍ସିମମ୍ 15 ମିନିଟ୍ ଟିଚରମାନଙ୍କ ସହିତ ଲେସନ୍ ପ୍ଲାନ୍ ବିଷୟରେ, ଲର୍ଣ୍ଣିଂ ଆଉଟକମ୍, ଆକ୍ଟିଭିଟିଜ୍, ପ୍ରତ୍ୟେକ ପିଲାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବିଷୟରେ ଆଲୋଚନା କରିବେ। ଯେଉଁ ଟିଚରମାନଙ୍କ ସହିତ ଆଲୋଚନା କରାଗଲା, ସେମାନଙ୍କର ଫୁଲ୍ କ୍ଲାସ୍କୁ ଅବଜର୍ଭ କରିବେ। ଅବଜର୍ଭ କରିବା ସମୟରେ ଶିକ୍ଷକ ଦେଉଥିବା ଷ୍ଟେପ୍, ଆକ୍ଟିଭିଟିକୁ ନୋଟ୍ କରି କ୍ଲାସ୍ ସରିବା ପରେ ଆବଶ୍ୟକ ସ୍ଥଳେ ତାହାର ଇମ୍ପ୍ରୁଭ୍ ପାଇଁ କିଛି ସଜେସନ୍ ମଧ୍ୟ ଦେବେ। ଟିଚିଂ ପରେ ୱାର୍କବୁକ୍ ଓ ଅନ୍ୟାନ୍ୟ ଟ୍ରାକରକୁ ଚେକ୍ କରିବେ। ଟିଚିଂ ଡେଲିଭରି ସମୟରେ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିବେ। RTE Act section 29 ଅନୁଯାୟୀ ଯେଉଁ ଟିଚର କ୍ଲାସ୍ ନେଉଛନ୍ତି, ଯାହାକୁ CRCC observe କରୁଥିଲେ, ତାଙ୍କର ଯଦି କିଛି ତ୍ରୁଟି ପରିଲକ୍ଷିତ ହୋଇଥାଏ, ତାହାର ଭିଡ଼ିଓକୁ ଦେଖି ଆଲୋଚନା କରିବେ ଓ ତାର ସଂଶୋଧନ ପାଇଁ ଆବଶ୍ୟକ ସଜେସନ୍ ମଧ୍ୟ ଦେବେ। ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଯେପରି ପ୍ରତ୍ୟେକ ପିଲା ଅଂଶଗ୍ରହଣ କରନ୍ତି, ସେଥିପାଇଁ 10ରୁ 15 ମିନିଟ୍ ପାଇଁ CRCC ଏକ ଡେମୋନ୍ଷ୍ଟ୍ରେସନ୍ କ୍ଲାସ୍ ନେଇ ଗ୍ରୁପ୍ ୱାର୍କ, ଟିଚିଂର ସଫ୍ଟ ସ୍କିଲ୍, ପ୍ରତ୍ୟେକ ପିଲାକୁ ଭାଗିଦାରୀ, ପ୍ରତ୍ୟେକ ପିଲାର ଅଭିଜ୍ଞତାକୁ ସେୟାର କରାଇବା, ପିଲା ନିଜ ଭୁଲକୁ କିପରି ନିଜ ଦ୍ୱାରା କରେକ୍ସନ୍ କରାଇବ ପ୍ରଭୃତି ଉପରେ ଗୁରୁତ୍ୱ ଆରୋପ କରିବେ। ସ୍କୁଲ ମନିଟରିଂ ଆପ୍ରେ ସ୍କୁଲର ଆକୁରେଟ୍ ଡାଟା ପୂରଣ କରିବେ। ସମସ୍ତ ଜାତୀୟ ଓ ରାଜ୍ୟ ଅନଗୋଇଂ ପ୍ରୋଗ୍ରାମ ଯେପରିକି MDMକୁ ସମ୍ପାଦନ କରିବେ। ଯେଉଁ ସ୍କୁଲର ମନିଟରିଂରେ ଯାଉଥିବେ, ସେହି ସ୍କୁଲର ଷ୍ଟାଫ୍ମାନଙ୍କ ସହ ଏକ ମିଟିଂ ନେବେ। ଭିଜିଟ୍ ସମୟ ଯେଉଁ ପଏଣ୍ଟ ଗୁଡ଼ିକ ଭଲ ବୋଲି ଅନୁଭବ କଲେ, ତାହାକୁ ଷ୍ଟାଫ୍ ମିଟିଂରେ ସେୟାର କରାଇବେ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।